ପୁସ୍ତକ ପୁଣି ଆପଣାର ସତୀ କନ୍ୟାକୁ ଶୀଘ୍ର ନେବାକୁ ଆସୁଥିବା ସ୍ୱର୍ଗୀୟ ବର ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ଆଜିର ଆଲୋଚ୍ୟ ପ୍ରସଙ୍ଗ ହେଉଛି, ହେ ଖ୍ରୀଷ୍ଟିଆନ ସାବଧାନ। ମାଥିଉ 24 ପର୍ବ 4 ପଦରେ ଲେଖାଯାଏ।
ଏଠାରେ ଏହିପରି ଲେଖାଯାଏ, ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ଅନୁକରଣ କରୁଥିବା ଅତି ପ୍ରିୟ ଶିଷ୍ୟମାନଙ୍କୁ ସେ ଏହି କଥା କୁହନ୍ତି, ସାବଧାନ, କେହି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରୁ। ଏହି ପ୍ରସଙ୍ଗରେ ଆମେ କେତୋଟି ବିଷୟ ଆଲୋଚନା କରିବା। ସାଧାରଣତଃ ଖ୍ରୀଷ୍ଟିଆନ କେଉଁ ବିଷୟଗୁଡ଼ିକ ପ୍ରତି ସାବଧାନ ହେବା ଦରକାର? ତାର ଅସାବଧାନତା ତାର ବିଶ୍ୱାସୀ ଜୀବନକୁ, ତାର ଖ୍ରୀଷ୍ଟୀୟ ଜୀବନକୁ କଳଙ୍କିତ ଏବଂ ପତିତ କରିଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ବାକ୍ୟରେ ଉଲ୍ଲେଖିତ ସାତଟି ମଣ୍ଡଳୀକୁ ପ୍ରାୟତଃ ଦୁଇଟି କଥା କୁହନ୍ତି। ପ୍ରଥମ କଥା ହେଲା, ଆମ୍ଭେ ତୁମର କର୍ମ ଜାଣୁ। ଆଉ ଦ୍ୱିତୀୟ ବିଷୟ ହେଲା, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଆମ୍ଭେ ତୁମ୍ଭର କର୍ମ ଜାଣୁ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ସମ୍ପର୍କରେ କିଏ ଜାଣୁ ବା ନ ଜାଣୁ, ଆପଣଙ୍କ ସମ୍ପର୍କରେ ସବୁ କଥା ପ୍ରଭୁ ଯୀଶୁ ଜାଣନ୍ତି। ମଣ୍ଡଳୀର ସବୁ ଅବସ୍ଥା ପ୍ରଭୁ ଜାଣନ୍ତି। ଆପଣ ଏ କଥା ସ୍ମରଣ ରଖିବେ, ଆପଣଙ୍କର ଜୀବନ ପ୍ରଭୁ ଯୀଶୁଙ୍କ ସମ୍ମୁଖରେ ପ୍ରକାଶ୍ୟ ଅଟେ। ହୁଏତ ଆପଣଙ୍କ ସମ୍ପର୍କରେ ଅନ୍ୟମାନେ ଅଜ୍ଞ ଅଟନ୍ତି, ହୁଏତ ଆପଣଙ୍କର ଗୁପ୍ତ ଜୀବନ ବିଷୟରେ କେହି ଜାଣନ୍ତି ନାହିଁ, କିନ୍ତୁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଏହି କଥା କହିବା ପାଇଁ ଚାହାନ୍ତି ଯେ ଆମ୍ଭେ ତୁମ୍ଭର କର୍ମ ଜାଣୁ। ପ୍ରିୟମାନେ, ଆପଣଙ୍କର ଜୀବନ ସମ୍ପର୍କରେ ସମସ୍ତ କଥା ପ୍ରଭୁ ଯୀଶୁ ଜାଣନ୍ତି। ଆଉ ଦ୍ୱିତୀୟ କଥା ସେ କୁହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। କେଉଁମାନେ କର୍ଣ୍ଣ ଥାଇ ମଧ୍ୟ ଶୁଣିପାରନ୍ତି ନାହିଁ? ଆପଣ ଯଦି ଯିହିଜିକଲ 12 ପର୍ବ 2 ପଦ ପଢ଼ିବେ।
ଏଠାରେ ଏହିପରି ଲେଖାଯାଏ, ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ବିଦ୍ରୋହୀ ବଂଶ ମଧ୍ୟରେ ବାସ କରୁଅଛ। ସେମାନଙ୍କର ଦେଖିବା ପାଇଁ ଚକ୍ଷୁ ଅଛି, ମାତ୍ର ଦେଖନ୍ତି ନାହିଁ। ସେମାନଙ୍କର ଶୁଣିବା ପାଇଁ କର୍ଣ୍ଣ ଅଛି, ମାତ୍ର ଶୁଣନ୍ତି ନାହିଁ, କାରଣ ସେମାନେ ବିଦ୍ରୋହୀ ବଂଶ।
ଅନେକଙ୍କର କର୍ଣ୍ଣ ଥିଲେ ମଧ୍ୟ ଶୁଣିପାରନ୍ତି ନାହିଁ। କେଉଁମାନେ ଶୁଣିପାରନ୍ତି ନାହିଁ? ଯେଉଁମାନେ ପ୍ରଭୁଙ୍କ ଅଭିଷିକ୍ତମାନଙ୍କର ବିଦ୍ରୋହ କରନ୍ତି, ଶାସନର ବିଦ୍ରୋହ କରନ୍ତି, ପ୍ରଭୁଙ୍କର ଦାସମାନଙ୍କ ବିଦ୍ରୋହ କରନ୍ତି, ସେମାନେ ଶୁଣିପାରନ୍ତି ନାହିଁ। ପ୍ରିୟ ବନ୍ଧୁ, ଆପଣଙ୍କ ଠାରେ ମଧ୍ୟ କ'ଣ ଏହିପରି ବିଦ୍ରୋହର ଅନ୍ତଃକରଣ ଅଛି? ଯଦି ଅଛି, ତାହେଲେ ମନେ ରଖନ୍ତୁ, ଆପଣ ପ୍ରଭୁଙ୍କର ରବ ଶୁଣିପାରିବେ ନାହିଁ। ବାଇବଲ ଆମମାନଙ୍କୁ କାହିଁକି ଦିଆଯାଇଛି? ପରମେଶ୍ୱର କାହିଁକି ଏହି ପୁସ୍ତକ ଆମକୁ ଦେଇଛନ୍ତି? ଏହାଦ୍ୱାରା ଯେ ଆମେ ଈଶ୍ୱରଙ୍କ ବାକ୍ୟ ଜାଣିବୁ ତାହା ନୁହଁ, କିନ୍ତୁ ବାକ୍ୟର ଈଶ୍ୱରଙ୍କୁ ଆମେ ଯେପରି ଜାଣିପାରୁ। ବାଇବଲ ଏଥି ସକାଶେ ଦିଆଯାଇଛି, ଆପଣ ଈଶ୍ୱରଙ୍କ ବାକ୍ୟ ଜାଣିବେ ତାହା ନୁହଁ, କିନ୍ତୁ ବାକ୍ୟର ଈଶ୍ୱରଙ୍କୁ ଯେପରି ଆପଣ ଜାଣିପାରିବେ। ବାଇବଲକୁ ସବୁବେଳେ ଏକ ସାନ୍ତ୍ୱନାର ପୁସ୍ତକ, ପ୍ରେମର ବାଣୀ, ଉତ୍ସାହଜନକ ପୁସ୍ତକ ଏବଂ ଭରସାର ପୁସ୍ତକ ଭାବେ ନିଅନ୍ତୁ ନାହିଁ। ଏହା ଏକ ଚେତାବନୀର ପୁସ୍ତକ ମଧ୍ୟ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଅନେକ ବିଷୟରେ ସଚେତନ କରାଇବା ପାଇଁ ଚାହାନ୍ତି, ଅନେକ ବିଷୟରେ ସାବଧାନ କରାଇବା ପାଇଁ ଚାହାନ୍ତି। ଆଉ ବିଶେଷ କରି ମଣ୍ଡଳୀ ଇତିହାସର ଶେଷ ଅଧ୍ୟାୟରେ ବାସ କରୁଥିବା ବିଶ୍ୱାସୀମାନଙ୍କୁ ସେ କେତୋଟି ବିଷୟରେ ବିଶେଷ ଭାବରେ ସାବଧାନ କରାଇବା ପାଇଁ ଚାହାନ୍ତି। ତାହା ଆଜିର ଆଲୋଚ୍ୟ ପ୍ରସଙ୍ଗ ଅଟେ। ଖ୍ରୀଷ୍ଟିଆନ ମାନେ କେଉଁ ବିଷୟ ଗୁଡ଼ିକ ପ୍ରତି ସଚେତନ ହେବା ଦରକାର? ପ୍ରଥମ ବିଷୟ ଯାହା ଆପଣମାନେ ପାଇବେ, ମାଥିଉ ତାର 10 ପର୍ବ 17 ପଦ।
ଏଠାରେ ଏହିପରି ଲେଖାଯାଏ, ମାତ୍ର ମନୁଷ୍ୟମାନଙ୍କ ଠାରୁ ସାବଧାନ ହୋଇଥାଅ, କାରଣ ସେମାନେ ତୁମ୍ଭମାନଙ୍କୁ ବିଚାର ସଭାମାନଙ୍କରେ ସମର୍ପଣ କରିବେ ଓ ସେମାନଙ୍କ ସମାଜଗୃହ ସମୂହରେ କୋରଡ଼ା ମାରିବେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ପ୍ରଥମ ବିଷୟରେ ସାବଧାନ ହେବା ପାଇଁ କୁହନ୍ତି, ତାହା ହେଲା ମନୁଷ୍ୟମାନଙ୍କ ଠାରୁ ସାବଧାନ। ଆଜି ଆମେ ଯେଉଁ ସମୟରେ ବାସ କରୁ, ମନୁଷ୍ୟର ସମ୍ପର୍କ, ମନୁଷ୍ୟର ପ୍ରେମ, ମନୁଷ୍ୟର ହସ, ମନୁଷ୍ୟର ଆନ୍ତରିକତା ଗୋଟେ ଛଳନା ମାତ୍ର ଅଟେ। ଏହିପରି ସମୟରେ ପ୍ରଭୁ ଯୀଶୁ କୁହନ୍ତି, ମନୁଷ୍ୟମାନଙ୍କ ଠାରୁ ସାବଧାନ। ବିଶେଷରେ ବାଇବଲ କୁହେ, ଦୁଷ୍ଟମାନଙ୍କ ଠାରୁ ସାବଧାନ ହୋଇକି ରୁହ, ଦୁଷ୍ଟମାନଙ୍କ ମନ୍ତ୍ରଣା ଠାରୁ ସଚେତନ ହୋଇ ରୁହ। ଏହା କହିବା ସମୟରେ ମନରେ ଗୋଟେ ପ୍ରଶ୍ନ ଆସେ, ତେବେ ଦୁଷ୍ଟ କିଏ? ଗୀତ ସଂହିତା 37 ପର୍ବ ତାର 21 ପଦରେ ଲେଖାଯାଏ ଯେ ଋଣ କରି ପରିଶୋଧ କରେ ନାହିଁ, ବାଇବଲ ତାହାକୁ ଦୁଷ୍ଟ ବୋଲି କୁହେ। ଗୀତ ସଂହିତା 112 ପର୍ବ 10 ପଦରେ ଲେଖାଯାଏ ଯେ ଅନ୍ୟର ଉନ୍ନତି ଦେଖି ସହିପାରେ ନାହିଁ, ବାଇବଲ ତାକୁ ଦୁଷ୍ଟ ବୋଲି କୁହେ। ଆଉ ବାଇବଲର ପରମେଶ୍ୱର ଆମକୁ ସଚେତନ କରାନ୍ତି, ଏହିପରି ମନୁଷ୍ୟମାନଙ୍କ ଠାରୁ ସାବଧାନ ହୋଇ ରୁହ, ମନୁଷ୍ୟମାନଙ୍କ ଠାରୁ ସାବଧାନ ହୋଇ ରୁହ। ଆଜିର ସମୟରେ ଖ୍ରୀଷ୍ଟ ବିଶ୍ୱାସୀମାନେ ବିଶେଷ ଭାବରେ ସଚେତନ ହେବା ଦରକାର, ଯେଉଁମାନେ ତାଙ୍କର ଆଧ୍ୟାତ୍ମିକ ଜୀବନକୁ, ତାଙ୍କର ସାକ୍ଷ୍ୟର ଜୀବନକୁ କଳୁଷିତ କରନ୍ତି ଏବଂ ସେମାନଙ୍କୁ ଦୁଷ୍ଟତା ଆଡ଼କୁ ଆକର୍ଷିତ କରି ନିଅନ୍ତି। ଏ ପ୍ରକାର ଲୋକମାନଙ୍କ ଠାରୁ ସେମାନେ ସର୍ବଦା ସଚେତନ ହେବା ଦରକାର। ଓ ବାଇବଲର ପରମେଶ୍ୱର ଦ୍ୱିତୀୟ ବିଷୟରେ ସଚେତନ ହେବା ପାଇଁ କୁହନ୍ତି, ତା ଆପଣମାନେ ପାଇବେ ଲୂକ 12 ପର୍ବ 15 ପଦ।
ଏଠାରେ ଏହିପରି ଲେଖାଯାଏ, ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ।
ଦ୍ୱିତୀୟ ବିଷୟ ଆପଣ ସାବଧାନ ହେବା ଦରକାର, ତାହା ହେଉଛି ସମସ୍ତ ପ୍ରକାର ଲୋଭରୁ ସାବଧାନ, ସମସ୍ତ ପ୍ରକାର ଲୋଭରୁ ସାବଧାନ। ମାଥିଉ 6 ପର୍ବ 21 ପଦରେ ଲେଖାଯାଏ, ଯେଉଁଠାରେ ତୁମ୍ଭର ଧନ, ସେଇଠାରେ ତୁମର ମନ। ଆଉ ପ୍ରଥମ ତୀମଥି 6 ପର୍ବ ତାର 9 ପଦ ଏବଂ 10 ପଦ ଲେଖାଯାଏ, ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ଏଫିସୀୟ 5 ପର୍ବ 5 ପଦ ଲେଖାଯାଏ ଯେ ଧନ ଲୋଭ ଆପଣଙ୍କୁ ସ୍ୱର୍ଗ ରାଜ୍ୟରୁ ବଞ୍ଚିତ ମଧ୍ୟ କରିପାରେ। ଯାହାର ଧନ ନାହିଁ ସେ ଦରିଦ୍ର, କିନ୍ତୁ ଯାହାର ଧନ ଛଡ଼ା ଆଉ କିଛି ନାହିଁ ସେ ମହାଦରିଦ୍ର ଅଟେ। ଯେଉଁ ବ୍ୟକ୍ତି ସବୁବେଳେ ନିଜର ଜାଗତିକ ଆବଶ୍ୟକତା ନିମନ୍ତେ, ତାର ଅର୍ଥ ନିମନ୍ତେ, ତାର ପେଟ ନିମନ୍ତେ, ତାର ପରିବାର ନିମନ୍ତେ ଚିନ୍ତା କରେ, ସେ ପ୍ରକାର ଜୀବନ ବିତାଇବା ଆମମାନଙ୍କର ଆବଶ୍ୟକ ନାହିଁ। ଆମେ କ'ଣ ଖାଇବୁ, କିପରି ବଞ୍ଚିବୁ, କିପରି ଚଳିବୁ, ସେ ସମ୍ପର୍କରେ ବ୍ୟତିବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଯେ ଆକାଶର ପକ୍ଷୀକୁ ଆହାର ଦିଅନ୍ତି, ଜଳଚର ପ୍ରାଣୀଙ୍କୁ ଆହାର ଦିଅନ୍ତି, ସେ କ'ଣ ଆପଣଙ୍କର ଯତ୍ନ ନେବେ ନାହିଁ? ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ଚିନ୍ତା ଗୁଡ଼ିକ ଆପଣଙ୍କୁ ଧୀରେ ଧୀରେ ଲୋଭ ଆଡ଼କୁ କଢ଼େଇ ନେବ। ସମସ୍ତ ପ୍ରକାର ଲୋଭରୁ ସାବଧାନ ହୁଅନ୍ତୁ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଦଶମାଂଶ ପୁରାତନ ନିୟମର ସର୍ବନିମ୍ନ ଦାନ ଅଟେ। ଆପଣ ଦଶମାଂଶ ଦାନ କରିବା ଦ୍ୱାରା ପ୍ରଭୁଙ୍କୁ କିଛି ଦୟା କରୁନାହାନ୍ତି, କାରଣ ତାହା ତାହାଙ୍କର ପ୍ରାପ୍ୟ ଅଟେ। ଆଉ ଦଶମାଂଶକୁ ସମ୍ପୂର୍ଣ୍ଣ ଆକାରରେ ଆପଣ ଦେବା ପାଇଁ ଚିନ୍ତା କରନ୍ତୁ। ପୁରାତନ ନିୟମ ଦଶମାଂଶ, କିନ୍ତୁ ନୂତନ ନିୟମ ଶତମାଂଶ ସମ୍ପର୍କରେ କୁହେ। ଥରେ ଜଣେ ବ୍ୟକ୍ତି ମୋତେ ପଚାରୁଥିଲେ, ସାର୍, ଦଶମାଂଶ ତ ପୁରାତନ ନିୟମର, ହେଲେ ନୂତନ ନିୟମରେ କାହିଁକି ଆମକୁ ଦଶମାଂଶ ଦେବା ନିମନ୍ତେ ବାଧ୍ୟ କରୁଛନ୍ତି? ମୁଁ ସେ ବନ୍ଧୁଙ୍କୁ ଗୋଟିଏ କଥା କହିଲି, ପ୍ରିୟ ବନ୍ଧୁ, ହୁଏତ ପୁରାତନ ନିୟମରେ ଲୋକମାନେ ଦଶମାଂଶ ଦେଇ ମୁକ୍ତି ପାଇଯାଉଥିଲେ, ସେମାନଙ୍କର ସର୍ବନିମ୍ନ ଦାନରେ ପ୍ରଭୁ ସନ୍ତୁଷ୍ଟ ହୋଇଯାଉଥିଲେ, କିନ୍ତୁ ନୂତନ ନିୟମର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଶତମାଂଶ। ଆପଣଙ୍କୁ କହିବାକୁ ପଡ଼ିବ, ପ୍ରଭୁ, ମୁଁ ବି ତୁମର, ମୋର ବି ତୁମର। ପ୍ରଭୁ, ମୁଁ ବି ଆପଣଙ୍କର ଅଟେ ଏବଂ ମୋର ବି ଆପଣଙ୍କର ଅଟେ। ଆମେ ଯାହା ଦେଉ ତାହା ମଣ୍ଡଳୀ ହିସାବ ରଖେ, କିନ୍ତୁ ଆମେ ଯାହା ଦେଉନାହୁଁ ତାହାର ହିସାବ ପ୍ରଭୁ ଯୀଶୁ ରଖନ୍ତି। ଆପଣମାନେ କ'ଣ ଦିଅନ୍ତି ତାହା ଆପଣଙ୍କ ମଣ୍ଡଳୀର ରେକର୍ଡରେ ରହୁଛି, କିନ୍ତୁ ଆପଣ ଯାହା ଦାନ କରୁନାହାନ୍ତି ତାହା ପ୍ରଭୁଙ୍କ ରେକର୍ଡରେ ରହୁଛି। ସାବଧାନ ରୁହନ୍ତୁ। ମଲାଖି ତାର 3 ପର୍ବ 5 ପଦରେ ଗୋଟିଏ ଶବ୍ଦ ବ୍ୟବହାର କରାଯାଏ, ଚୋର। ଯେଉଁମାନେ ପ୍ରଭୁଙ୍କ ଅର୍ଥ ପ୍ରଭୁଙ୍କୁ ନ ଦେଇ ନିଜ ନିମନ୍ତେ ବିନିଯୋଗ କରନ୍ତି, ବାଇବଲ ସେମାନଙ୍କୁ ଚୋର ବୋଲି ଆଖ୍ୟା ଦିଏ। ଯାକୁବ 5 ପର୍ବ 2 ପଦରୁ 4 ପଦ ଯଦି ଆପଣ ପଢ଼ିବେ, ସେଠାରେ ଆପଣ ଦେଖିପାରିବେ ଯେ ଆପଣ ଯେଉଁ ଅର୍ଥ ଦାନ କରୁନାହାନ୍ତି, ଆପଣ କୌଣସି ବାହାନା କରି ନିଜ ନିମନ୍ତେ ସଞ୍ଚୟ କରି ରଖିଛନ୍ତି, ସେହି ଅର୍ଥ ଚିତ୍କାର କରୁଅଛି ଏବଂ ତାହା ବାହିନୀଗଣର ପ୍ରଭୁଙ୍କର କର୍ଣ୍ଣରେ ପ୍ରବେଶ କରୁଅଛି। ପ୍ରିୟ ବନ୍ଧୁ, ସାବଧାନ ହୁଅନ୍ତୁ। ଅନେକ ଥର ଆମେ ଏ ପ୍ରକାର କହିବାର ଶୁଣୁ, ମୁଁ କେତେ ଦେବି, ଆଉ କେତେ ଦେବି। କିନ୍ତୁ ଖ୍ରୀଷ୍ଟିଆନ ଆଜି ସେ ଶବ୍ଦ ନ କହୁ, ଆଜି ସେ କହିବା ଦରକାର, ମୁଁ ନିଜ ନିମନ୍ତେ କେତେ ରଖିବି। କାରଣ ପ୍ରତ୍ୟେକ ଯୁଗ ମଧ୍ୟରେ ଆପଣ ଯଦି ଦେଖିବେ, ଏଇ ଯୁଗର ଖ୍ରୀଷ୍ଟିଆନ ମାନଙ୍କୁ ପ୍ରଭୁ ଅଧିକ ଆଶୀର୍ବାଦ କରିଛନ୍ତି। ସବୁଠାରୁ ଯଦି ସାଂସାରିକ ଧନରେ ଆଶୀର୍ବାଦ ପ୍ରାପ୍ତ କୌଣସି ପିଢ଼ି ଥିବେ, ତାହା ଏ ବର୍ତ୍ତମାନ ଯୁଗର ପିଢ଼ି ଅଟନ୍ତି। କିନ୍ତୁ ଆପଣ ଦେଖିବେ, ଖ୍ରୀଷ୍ଟିଆନ ସବୁ କ୍ଷେତ୍ରରେ ଉନ୍ନତ ଅଟେ। ତାର ପ୍ରାର୍ଥନା ଜୀବନ ହୁଏତ ଠିକ ଅଛି, ପବିତ୍ର ଜୀବନ ଠିକ ଅଛି, ସେ ବାକ୍ୟ ପ୍ରତି ଲାଳାୟିତ ଅଟେ, କିନ୍ତୁ ଦାନ ଦେବାରେ ଅତି କାଙ୍ଗାଳି ଅବସ୍ଥାରେ ସେ ରହିଛି। ପ୍ରିୟମାନେ, ପ୍ରଭୁ ଆପଣଙ୍କଠାରୁ ଅପେକ୍ଷା କରନ୍ତି ଯେପରି ଆପଣମାନେ ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ମୁକ୍ତ ହସ୍ତରେ ଦାନ କରିବେ। ପ୍ରିୟମାନେ, ଧନୀ ହେବା ପାପ ନୁହେଁ, କିନ୍ତୁ ଧନକୁ ପ୍ରେମ କରିବା ହିଁ ସମସ୍ତ ଅନିଷ୍ଟର ମୂଳ କାରଣ ଅଟେ। ଯାହା ଅଛି ଆପଣ ସେଥିରୁ ଦେବା ପାଇଁ ଆରମ୍ଭ କରନ୍ତୁ। ଅନେକ ଥର ଆମେ ବାହାନା କରିଥାଉ, ଯଦି ମୋର ଥାନ୍ତା ମୁଁ ଦେଇଥାନ୍ତି, ଯଦି ମୋର ତାହା ଥାନ୍ତା ମୁଁ ଦେଇଥାନ୍ତି, ଯଦି ମୋର ସେଇଆ ଥାନ୍ତା ମୁଁ ଦେଇଥାନ୍ତି। ଥାନ୍ତା ଥାନ୍ତି ନୁହଁ, ଆପଣଙ୍କର ଯାହା ଅଛି ସେଥିରୁ ଆପଣ ଦେବା ପାଇଁ ଆରମ୍ଭ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରିୟମାନେ, ପ୍ରଭୁଙ୍କ ସକାଶେ ଦେବା ନିମନ୍ତେ ଆପଣଙ୍କ ହସ୍ତକୁ ସଂକୁଚିତ କରନ୍ତୁ ନାହିଁ। ଆଜି ଦେଖିବେ, ଖ୍ରୀଷ୍ଟିଆନ ସବୁ କ୍ଷେତ୍ରରେ ଉନ୍ନତ ଅଟେ। ତାର ପ୍ରାର୍ଥନା ଜୀବନ ଠିକ ଅଛି, ସେ ଉପବାସ କରେ, ସେ ବାକ୍ୟ ଧ୍ୟାନ କରେ, ତଥାପି ଦରିଦ୍ର ଅବସ୍ଥାରେ ରହିବାର ଆପଣ ଦେଖିପାରିବେ। ଏହାର ପଛରେ ମୂଳ କାରଣ ହେଉଛି ସେ ଦାନ ଦେଉନାହିଁ। ବାଇବଲ କହେ, ଦିଅ, ତହିଁରେ ତୁମକୁ ଦିଆଯିବ। ପ୍ରିୟମାନେ, ଏଇ ଧନ ଆପଣଙ୍କର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଫାନ୍ଦ ସ୍ୱରୂପ ନ ହଉ। ତେଣୁ ଧନ ପ୍ରେମରୁ ବାହାରି ଆସନ୍ତୁ। ମାର୍ଟିନ ଲୁଥର ଥରେ ଗୋଟିଏ ଉକ୍ତି ସେ ଦେଇଥିଲେ ଯେ ଖ୍ରୀଷ୍ଟିଆନ ମାନେ ପରିବର୍ତ୍ତନ ହେଲେ ଚଳିବ ନାହିଁ, ସେମାନଙ୍କ ପର୍ସ ମଧ୍ୟ ପରିବର୍ତ୍ତିତ ହେବା ଦରକାର। ଆପଣ ଦାନ ନେଇ ସଦାପ୍ରଭୁଙ୍କ ଗୃହକୁ ଆସିବା ସମୟରେ କିମ୍ବା ପ୍ରଭୁଙ୍କ ନିମନ୍ତେ ଦାନ ଅଲଗା କରିବା ସମୟରେ ଆପଣ ଟିକେ ଚିନ୍ତା କରି ଦେଖନ୍ତୁ, ପ୍ରଭୁଙ୍କର ଅର୍ଥ କିଛି ଆପଣଙ୍କ ଘରେ ରହିଯାଇ ନାହିଁ ତ? ପ୍ରଭୁଙ୍କର ଯାହା ତାହା ପ୍ରଭୁଙ୍କୁ ଦିଅନ୍ତୁ, ଆଉ ଆପଣଙ୍କର ଯାହା ତାହା ଆପଣଙ୍କ ନିମନ୍ତେ ବିନିଯୋଗ କରନ୍ତୁ। ପ୍ରିୟ ବନ୍ଧୁ, ଦିନେ ଧନ ଆପଣଙ୍କୁ ଛାଡ଼ି ପଳେଇବ, ନଚେତ୍ ଆପଣ ଧନକୁ ଛାଡ଼ି ପଳେଇବେ। କିନ୍ତୁ ଧନ ଆପଣଙ୍କ ପାଖରେ ଥିବା ସମୟରେ ଆପଣ କିପରି ବିନିଯୋଗ କରୁଛନ୍ତି, ସେ ସମ୍ପର୍କରେ ସଚେତନ ହୁଅନ୍ତୁ। ବାଇବଲ ଆମମାନଙ୍କୁ ସ୍ପଷ୍ଟ ଭାବରେ କୁହେ, ସମସ୍ତ ପ୍ରକାର ଲୋଭରୁ ସାବଧାନ ହୋଇଥାଅ। ବାଇବଲ ଆମମାନଙ୍କୁ ତୃତୀୟ ବିଷୟରେ ସାବଧାନ କରାଏ, ଯାହା ଆପଣମାନେ ପାଇବେ ଫିଲିପିୟ ତାର 3 ପର୍ବ 2 ପଦ।
ଏଠାରେ ଏହିପରି ଲେଖାଯାଏ, କୁକୁରମାନଙ୍କଠାରୁ ସାବଧାନ, ଦୁଷ୍ଟ କାର୍ଯ୍ୟକାରୀମାନଙ୍କଠାରୁ ସାବଧାନ, ଶୂନ୍ୟତାବାଦୀ ଲୋକମାନଙ୍କଠାରୁ ସାବଧାନ।
ତୃତୀୟ ସାବଧାନ, ବାଇବଲର ପରମେଶ୍ୱର ମଣ୍ଡଳୀକୁ ସଚେତନ କରାଇବା ପାଇଁ ଚାହାନ୍ତି, ଯାହା ପାଉଲ ଫିଲିପିୟ ମଣ୍ଡଳୀକୁ ଲେଖନ୍ତି ଯେ କୁକୁରମାନଙ୍କ ଠାରୁ ସାବଧାନ। ଏ ପ୍ରକାର ଲେଖିବାର ଅର୍ଥ କ'ଣ? ସାଧାରଣତଃ ଏଇ ଶବ୍ଦଟି ଆମମାନଙ୍କର ଘରର ଗେଟ୍ରେ ଆମେ ଦେଖିଥାଉ, ଲେଖାଯାଇଥାଏ କୁକୁରମାନଙ୍କ ପ୍ରତି ସାବଧାନ। କିନ୍ତୁ ଏଠାରେ ଗୋଟେ ମଣ୍ଡଳୀକୁ ଲେଖାଯାଉଛି, କୁହାଯାଉଛି ଯେ ତୁମେମାନେ କୁକୁରମାନଙ୍କ ଠାରୁ ସାବଧାନ ହୋଇଥାଅ। ତାହେଲେ କୁକୁରମାନେ କିଏ? ପ୍ରଭୁଙ୍କ ଅଭିଷିକ୍ତମାନଙ୍କ ବିରୁଦ୍ଧରେ ଯେଉଁମାନେ କଥାବାର୍ତ୍ତା କରନ୍ତି, ଷଡ଼ଯନ୍ତ୍ର କରନ୍ତି, ସେମାନଙ୍କୁ ନାଲି ଆଖି ଦେଖାନ୍ତି, ବାଇବଲ ସେମାନଙ୍କୁ କୁକୁର ବୋଲି କୁହେ, ଯାହା ଆପଣମାନେ ପାଇବେ ଦ୍ୱିତୀୟ ସାମୁଏଲ 16 ପର୍ବ 9 ପଦ। ଗାଲାତୀୟ ମଣ୍ଡଳୀକୁ ପାଉଲ ଲେଖନ୍ତି ଗାଲାତୀୟ 5 ପର୍ବ 15 ପଦରେ ଯେ ମଣ୍ଡଳୀ ମଧ୍ୟରେ କାମୁଡ଼ା କାମୁଡ଼ି ହେଉଛି। ଅନେକ ମଣ୍ଡଳୀ ମଧ୍ୟରେ କାମୁଡ଼ା କାମୁଡ଼ି ହୁଅନ୍ତି। ଦ୍ୱିତୀୟ କରିନ୍ଥୀୟ 12 ପର୍ବ 20 ପଦ ଲେଖାଯାଏ ଯେ ମଣ୍ଡଳୀରେ ଦଳାଦଳି ହୁଏ, କାନ କୁହାକୁହି ହୁଏ। ମୋର ପ୍ରିୟମାନେ, କୁକୁରମାନଙ୍କ ଠାରୁ ସାବଧାନ ନେଇଥାନ୍ତୁ, କାରଣ ମଣ୍ଡଳୀ ରାଜନୀତିର ଆଖଡ଼ା ନୁହେଁ। ମଣ୍ଡଳୀରେ କୌଣସି ରାଜନୀତି ଦେଖା ନଯାଉ, ମଣ୍ଡଳୀର ଲୋକମାନେ କାମୁଡ଼ା କାମୁଡ଼ି ନ ହୁଅନ୍ତୁ, ମଣ୍ଡଳୀର ଲୋକମାନେ ଦଳାଦଳି ନ ହୁଅନ୍ତୁ। ତେଣୁ ପାଉଲ ଏଇ କଥା ଲେଖନ୍ତି ଯେ କୁକୁରମାନଙ୍କ ଠାରୁ ସାବଧାନ। ମାଥିଉ ତାର 7 ପର୍ବ 6 ପଦ ଲେଖାଯାଏ ଯେ ବାନ୍ତି କରି ପୁଣି ତାହା ଖାଇବା ପାଇଁ ଯାଏ, ବାଇବଲ ତାକୁ କୁକୁର ବୋଲି କୁହେ। ଅନେକ ସେମାନେ ତାଙ୍କର ମନ୍ଦତାରୁ ଫେରି ଆସନ୍ତି, କୁକର୍ମରୁ ଫେରି ଆସନ୍ତି, କିନ୍ତୁ ପୁଣି ଥରେ ସେଇ କର୍ମ ସେମାନେ କରନ୍ତି, ଆଉ ବାଇବଲ ସେମାନଙ୍କୁ କୁକୁର ବୋଲି କୁହେ। ଫିଲିପିୟ 3 ପର୍ବ 2 ପଦରେ ଆପଣ ପୁଣି ଦେଖିବେ, ଏଠାରେ ଲେଖାଯାଏ ଯେଉଁମାନେ ଭ୍ରାନ୍ତ ଶିକ୍ଷା ଦିଅନ୍ତି, ଯେଉଁମାନେ ପ୍ରଭୁଙ୍କର ଶିକ୍ଷାର ବିପରୀତ ବିଷୟ ଗୁଡ଼ାକ କୁହନ୍ତି, ବାଇବଲ ସେମାନଙ୍କୁ କୁକୁର ସହିତ ତୁଳନା କରେ। ଦ୍ୱିତୀୟ ବିବରଣୀ 23 ପର୍ବ 18 ପଦ ଯଦି ଆପଣ ଦେଖିବେ, ଲେଖାଯାଏ ଯେ ସମଲିଙ୍ଗୀମାନଙ୍କୁ ବାଇବଲ କୁକୁର ବୋଲି ଆଖ୍ୟା ଦିଏ। ପ୍ରିୟମାନେ, ବାଇବଲ କୁହେ କୁକୁରମାନଙ୍କ ଠାରୁ ସାବଧାନ ହୋଇ ରୁହନ୍ତୁ। ଗୀତ ସଂହିତା 22 ପର୍ବ 16 ପଦ ଏବଂ 20 ପଦ ଯଦି ଆପଣ ପଢ଼ିବେ, ଲେଖାଯାଏ ଯେ ଯେଉଁମାନେ ଯୀଶୁଙ୍କର ବିରୋଧୀ, ଯେଉଁମାନେ କ୍ରୁଶର ବିରୋଧୀ, ଯେଉଁମାନେ ପ୍ରଭୁ ଯୀଶୁଙ୍କର ବିରୋଧୀ, ବାଇବଲ ସେମାନଙ୍କୁ କୁକୁର ବୋଲି କୁହେ। ଆସୁ ଆମେ କୁକୁରମାନଙ୍କ ଠାରୁ ସାବଧାନ ହଉ, କାରଣ ପ୍ରକାଶିତ ବାକ୍ୟ 22 ପର୍ବ 15 ପଦରେ ସ୍ପଷ୍ଟ ଭାବରେ ଲେଖାଯାଏ ଯେ କୁକୁରମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ ନାହିଁ। ଆସନ୍ତୁ, ଆଜି ପରଠାରୁ ସମାଲୋଚନା କରିବା ଠାରୁ ବାହାରି ଆସନ୍ତୁ, ବଚସା କରିବା ଠାରୁ ବାହାରି ଆସନ୍ତୁ। ଯେଉଁଠାରେ ଲୋକମାନେ ପ୍ରଭୁଙ୍କର ଦାସମାନଙ୍କ ବିରୁଦ୍ଧରେ କଥା ହୁଅନ୍ତି, ସେମାନଙ୍କ ସହିତ ଏକାଠି ବସି ଆପଣ ମଧ୍ୟ କୁକୁରମାନଙ୍କ ସହଭାଗୀ ହୁଅନ୍ତୁ ନାହିଁ। ଭ୍ରାନ୍ତ ଶିକ୍ଷାରୁ ବାହାରି ଆସିବା, ସେମାନଙ୍କଠାରୁ ସଚେତନ ହେବା। ଆମେ ଯେଉଁ କୁକର୍ମ ପରିତ୍ୟାଗ କରି ଆସିଛୁ, ପୁଣି ଥରେ ସେଠାରେ ଲିପ୍ତ ନ ହେବା ଆଉ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆମେ ଆଗକୁ ଯିବା। ଯେତେ ଦୂର ସମ୍ଭବ ଆସ ଆମେ ପରସ୍ପରକୁ ସହଯୋଗ କରୁ, ଚେଷ୍ଟା କରୁ ଯେପରି ଆମେ ଅନ୍ୟର ଆଶୀର୍ବାଦର କାରଣ ହୋଇପାରିବା। ଚତୁର୍ଥ ବିଷୟ, ଯେଉଁ ବିଷୟରେ ଆମେ ସାବଧାନ ହେବା କଥା, ତାହା ଆପଣମାନେ ପାଇବେ ମାଥିଉ 7 ପର୍ବ 15 ପଦ।
ଏଠାରେ ଏହିପରି ଲେଖାଯାଏ, ଭଣ୍ଡ ଭାବବାଦୀମାନଙ୍କଠାରୁ ସାବଧାନ ହୋଇଥାଅ। ସେମାନେ ମେଣ୍ଢା ବେଶରେ ତୁମ୍ଭମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ।
ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ। ବିଶେଷ କରି ଖ୍ରୀଷ୍ଟିଆନ ମାନେ ଏଇ ଦିନମାନଙ୍କରେ ଯଦି ସାବଧାନ ହେବା ଦରକାର, ସଚେତନ ହେବା ଦରକାର, ତାହେଲେ ଏଇ ଭାବବାଣୀର ସେବା କାର୍ଯ୍ୟ ପ୍ରତି ସଚେତନ ହେବା ଦରକାର। ଆଜିର ସମୟରେ ଅନେକ ପ୍ରକାର ସେବା କାର୍ଯ୍ୟ ଆସୁଛି, ଯାହା ସମାଜରେ ଅନୁମୋଦିତ, ଲୋକମାନେ ଆଗ୍ରହ ସହିତ ଗ୍ରହଣ କରନ୍ତି। ତାହା ଶାସ୍ତ୍ର ଅନୁମୋଦିତ କି ନାହିଁ, ତାହା ସେମାନେ ଜାଣନ୍ତି ନାହିଁ। ଈଶ୍ୱରଙ୍କର ବାକ୍ୟରେ ଯୋଗ କରି ନିଜକୁ ସୁହାଇଲା ଭଳିଆ ବା ଅନ୍ୟକୁ ଆକର୍ଷିତ କଲା ଭଳି ଏ ପ୍ରକାର ଅନେକ ଶିକ୍ଷା ଆସୁଛି। ସେଠୁ ଆପଣ ସାବଧାନ ହେବା ଦରକାର। ଆପଣମାନେ ଯଦି ଦେଖିବେ, ପ୍ରେରିତ 17 ପର୍ବ 10 ପଦ ଏବଂ 11 ପଦରେ ଆପଣ ଜାଣିପାରିବେ ଯେ ବେରେୟାର ଲୋକମାନେ ସମସ୍ତ ପ୍ରକାର ଶିକ୍ଷା ଶୁଣୁଥିଲେ, ଆଗ୍ରହରେ ଗ୍ରହଣ କରୁଥିଲେ, କିନ୍ତୁ ଘରେ ଆସି ସେମାନେ ବାଇବଲର ନୀତିରେ ମାପ କରୁଥିଲେ। ଆପଣ ଯଦି ଶାସ୍ତ୍ର ଅନୁମୋଦିତ ଖ୍ରୀଷ୍ଟିଆନ ଜୀବନ ଯାପନ କରିବା ପାଇଁ ଚାହାନ୍ତି, ତାହେଲେ ଈଶ୍ୱରଙ୍କ ବାକ୍ୟକୁ ଅଗ୍ରାଧିକାର ଦିଅନ୍ତୁ। କୌଣସି ଦାସ, କୌଣସି ପ୍ରଚାରକ ଈଶ୍ୱରଙ୍କ ବାକ୍ୟର ଉର୍ଦ୍ଧ୍ୱରେ ନୁହନ୍ତି। ଆଦ୍ୟରେ ବାକ୍ୟ ଥିଲେ, ପ୍ରଚାରକମାନେ ନଥିଲେ। ଆଦ୍ୟରେ ବାକ୍ୟ ଥିଲେ, ମଣ୍ଡଳୀ ନଥିଲା। ତ କୌଣସି ମଣ୍ଡଳୀ ଯଦି ଶାସ୍ତ୍ର ବାହାରେ କଥା କୁହେ, ଯଦି କୌଣସି ପ୍ରଚାରକ ବାଇବଲ ବାହାରେ କଥା କୁହନ୍ତି, ସେମାନେ ଯଦି କୌଣସି ଏକ୍ସଟ୍ରା ବିବ୍ଲିକାଲ ରେଭେଲେସନ, ସେମାନେ ଯଦି କୁହନ୍ତି ଏହା ପ୍ରଭୁ ମୋତେ ଡାଇରେକ୍ଟ ଜଣାଇଛନ୍ତି, ଅନେକ ଉପବାସ ପ୍ରାର୍ଥନା ପରେ ପ୍ରଭୁ ଏହା ମୋ ନିକଟରେ ଦର୍ଶନ ମାଧ୍ୟମରେ ଜଣାଇଛନ୍ତି, ସାବଧାନ ହୁଅନ୍ତୁ, କାରଣ ତାହା ଶାସ୍ତ୍ର ଅନୁମୋଦିତ ହୋଇନପାରେ। ହୁଏତ ତାହାଙ୍କର ଉକ୍ତି ତାହା ହୋଇପାରେ, କିନ୍ତୁ ତାହା ଈଶ୍ୱରଙ୍କ ଦ୍ୱାରା ପ୍ରକାଶିତ କି ନୁହେଁ ଆମେ ଜାଣିନାହୁଁ। ମୋର ପ୍ରିୟମାନେ, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୁଅନ୍ତୁ, କାରଣ ଶୈତାନ ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ଭ୍ରାନ୍ତ ବିଷୟଗୁଡ଼ିକ ସହଜରେ ପ୍ରବେଶ କରିବା ପାଇଁ ଉଦ୍ୟମ କରି ସଫଳ ହୋଇପାରିଛି। ଯଦି ବାଇବଲରେ ଲେଖାଯାଏ, ଯଦି ପ୍ରେରିତ ଅଛନ୍ତି, ତାହେଲେ ଭଣ୍ଡ ପ୍ରେରିତ ମଧ୍ୟ ରହିଛି। ଦ୍ୱିତୀୟ କରିନ୍ଥୀୟ 11 ପର୍ବ 13 ପଦ ଆପଣ ପଢ଼ିଲେ ଜାଣିପାରିବେ ଯେ ଭଣ୍ଡ ପ୍ରେରିତ ମାନେ ଅଛନ୍ତି। ମାଥିଉ 7 ପର୍ବ 15 ପଦରେ ଆମେ ଦେଖୁଛୁ ଯେ ଭଣ୍ଡ ଭାବବାଦୀ ମାନେ ଅଛନ୍ତି। ପୁରା କାଳରେ ଭାବବାଦୀ ମାନେ ରହିଥିଲେ, କିନ୍ତୁ ଆମେ ଯେଉଁ ସମୟରେ ବାସ କରୁଛୁ, ସେଇ ସମୟରେ ଆପଣ ଦେଖିପାରିବେ ଯେ ଭଣ୍ଡ ଭାବବାଦୀ ମାନେ ବି ଅଛନ୍ତି। ସୁସମାଚାର ପ୍ରଚାରକ ଭାବରେ ଅନେକ ରହିଛନ୍ତି, କିନ୍ତୁ ଗାଲାତୀୟ ତାର 1 ପର୍ବ 6 ପଦ ଏବଂ 8 ପଦ ଦେଖିଲେ ଆପଣ ଜାଣିପାରିବେ ଯେ ଭଣ୍ଡ ସୁସମାଚାର ପ୍ରଚାରକ ମାନେ ବି ଅଛନ୍ତି, ଯାହା ସୁସମାଚାର ନୁହେଁ, ଯାହା ସୁସମାଚାର ଅତିରଞ୍ଜିତ ହୋଇପାରେ ବା ସୁସମାଚାର ସେମାନଙ୍କର ଆବଶ୍ୟକତା ଅନୁସାରେ ସେମାନେ ପ୍ରକାଶ କରିପାରନ୍ତି। ବାଇବଲରେ ଆମେ ପାଳକମାନଙ୍କୁ ଦେଖୁ, କିନ୍ତୁ ଯୋହନ 10 ପର୍ବ 12 ପଦରେ ଦେଖୁ ଭଣ୍ଡ ପାଳକମାନେ ମଧ୍ୟ ଅଛନ୍ତି। ବାଇବଲରେ ଶିକ୍ଷକମାନଙ୍କ କଥା ଲେଖାଯାଏ, ଯେଉଁମାନେ ବାଇବଲ ବିଷୟରେ ଶିକ୍ଷା ଦିଅନ୍ତି, କିନ୍ତୁ ଦ୍ୱିତୀୟ ପିତର 2 ପର୍ବ 1 ପଦରେ ଲେଖାଯାଏ ଭଣ୍ଡ ଶିକ୍ଷକମାନେ ସୁଦ୍ଧା ଅଛନ୍ତି। ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ନିମନ୍ତେ, ସମ୍ପୂର୍ଣ୍ଣ ବିକାଶ ନିମନ୍ତେ ଏଫିସୀୟ ତାର 4 ପର୍ବ 11 ପଦରେ ଆମେ ଦେଖୁ ଯେ ପ୍ରଭୁ ପରମେଶ୍ୱର ମଣ୍ଡଳୀକୁ ପ୍ରେରିତ, ଭାବବାଦୀ, ସୁସମାଚାର ପ୍ରଚାରକ, ପାଳକ ଏବଂ ଶିକ୍ଷକଙ୍କୁ ଦାନ କରିଛନ୍ତି।
ଯଦ୍ୱାରା ବିଶ୍ୱାସୀମାନେ ସର୍ବାଙ୍ଗୀନ ଆତ୍ମିକ ଭାବରେ ବିକାଶ ଲାଭ କରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ମଣ୍ଡଳୀ ମଧ୍ୟରେ ଭଣ୍ଡ ପ୍ରେରିତମାନେ ସୁଦ୍ଧା ଆସନ୍ତି, ଭଣ୍ଡ ଭାବବାଦୀମାନେ ଆସନ୍ତି, ଭଣ୍ଡ ସୁସମାଚାର ପ୍ରଚାରକମାନେ ଆସନ୍ତି, ଭଣ୍ଡ ପାଳକମାନେ ଆସନ୍ତି, ଭଣ୍ଡ ଶିକ୍ଷକମାନେ ବି ଆସନ୍ତି। ସେମାନଙ୍କ ଠାରୁ ସାବଧାନ ମୋର ପ୍ରିୟମାନେ, ନକଲି ଠାରୁ ଆପଣ ସାବଧାନ ହେଇ ରୁହନ୍ତୁ। ଏମାନଙ୍କୁ ଆପଣ କି ପ୍ରକାର ଚିହ୍ନି ପାରିବେ? ଏଇ ଭଣ୍ଡ ଶିକ୍ଷକ, ପ୍ରଚାରକ, ଭାବବାଦୀ ବା ପାଳକ, ଏମାନଙ୍କୁ ଆପଣ କିପରି ଚିହ୍ନି ପାରିବେ? ଶୟତାନ ଏପରିକି ସେ ଦୀପ୍ତିମୟ ଦୂତର ବେଶ ମଧ୍ୟ ଧାରଣ କରିପାରେ। ସବୁ ଚକଚକ ଦେଖାଯାଉଥିବା ବିଷୟ ସୁନା ହେଇ ନପାରେ। ଆଜିର ସମୟରେ ଅନେକ ବିଷୟକୁ ସ୍ପିରିଚୁଆଲ ବୋଲି କୁହାଯାଏ, କିନ୍ତୁ ସେଗୁଡ଼ାକ ସ୍କ୍ରିପଚରାଲ କି ନୁହଁ ଆମେ ଜାଣିନାହୁଁ। ସବୁ ସ୍ପିରିଚୁଆଲ ବିଷୟ ସ୍କ୍ରିପଚରାଲ ନୁହଁ, କିନ୍ତୁ ସମସ୍ତ ସ୍କ୍ରିପଚରାଲ ବିଷୟ ସ୍ପିରିଚୁଆଲ ଅଟେ। ମୋର ପ୍ରିୟମାନେ, ଆଜିର ସମୟରେ ଅଧିକାଂଶ ବିଷୟକୁ ଲୋକ ସ୍ପିରିଚୁଆଲ, ସ୍ପିରିଚୁଆଲ ବୋଲି କୁହନ୍ତି, କିନ୍ତୁ ସେଇ ସ୍ପିରିଚୁଆଲର ଶେଷରେ ଆପଣ ଦେଖିବେ ବାଇବଲ ଅନୁମୋଦିତ ତାହା ହୋଇନଥାଏ। ତାହେଲେ ଏମାନଙ୍କୁ ଆପଣ କି ପ୍ରକାର ଚିହ୍ନିବେ? ବାଇବଲ ଯେଉଁମାନଙ୍କୁ ଭଣ୍ଡ ବୋଲି କୁହେ, ସେମାନଙ୍କୁ ଆପଣ କି ପ୍ରକାର ଚିହ୍ନଟ କରିପାରିବେ? ସେ ସମ୍ପର୍କରେ ବାଇବଲ କେତୋଟି ସୂଚନା ଦିଏ। ଗାଲାତୀୟ ତାର 1 ପର୍ବ 7 ପଦରେ ଲେଖାଯାଏ ଯେ ଏମାନେ ଅସ୍ଥିର କରନ୍ତି। ସୁସ୍ଥିର ବିଶ୍ୱାସୀମାନଙ୍କୁ, ସୁସ୍ଥିର ମଣ୍ଡଳୀକୁ ଏମାନେ ଶିକ୍ଷା ଦେବା ଦ୍ୱାରା ଅନ୍ୟମାନେ ଅସ୍ଥିର ହୁଅନ୍ତି। ଗାଲାତୀୟ 3 ପର୍ବ 1 ପଦ ଲେଖାଯାଏ, ସେମାନେ ଅନ୍ୟମାନଙ୍କୁ ମୋହିତ କରିବା ନିମନ୍ତେ ଚେଷ୍ଟା କରନ୍ତି। ଏମାନଙ୍କ ଶିକ୍ଷା ଖ୍ରୀଷ୍ଟଙ୍କ ଆଡ଼କୁ ଆକର୍ଷିତ ନ କରି ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରେ। ଆଜିର ସମୟରେ ଆମେ ଖ୍ରୀଷ୍ଟଙ୍କୁ ପ୍ରଚାର କମ୍ କରୁ, କିନ୍ତୁ ନିଜକୁ ପ୍ରଚାର ଅଧିକ କରିଥାଉ। ଆମେ ଖ୍ରୀଷ୍ଟଙ୍କୁ ପ୍ରତିଷ୍ଠା କରିବା ପରିବର୍ତ୍ତେ ଆମେ ନିଜକୁ ପ୍ରତିଷ୍ଠା କରିବା ନିମନ୍ତେ ସଚେତନ ହେଉଛୁ। ଏ ପ୍ରକାର ପ୍ରଚାର ଏବଂ ପ୍ରଚାରକମାନଙ୍କ ଠାରୁ ଆପଣ ସାବଧାନ ହୋଇ ରୁହନ୍ତୁ। ପ୍ରଥମ ତୀମଥି 4 ପର୍ବ 2 ପଦ, ସେଠାରେ ଲେଖାଯାଏ ଏମାନେ ମିଥ୍ୟାବାଦୀ। ପ୍ରଥମ ତୀମଥି 6 ପର୍ବ 4 ପଦରେ ଲେଖାଯାଏ ଏମାନେ ଅସାର ଗର୍ବୀ। ପ୍ରଭୁ ଯଦି ସେମାନଙ୍କ ଦ୍ୱାରା କିଛି ବିଷୟ କରନ୍ତି, ସେମାନଙ୍କ ସେବା କାର୍ଯ୍ୟକୁ ଆଶୀର୍ବାଦ କରନ୍ତି, ସେମାନେ ପ୍ରଭୁଙ୍କୁ ଅଗ୍ରାଧିକାର ଦେବା ପରିବର୍ତ୍ତେ, ସମସ୍ତ ଗୌରବ ପ୍ରଭୁଙ୍କୁ ଦେବା ପରିବର୍ତ୍ତେ ସେଇ ଗୌରବ ସେମାନେ ନିଜ ନିମନ୍ତେ ସଂଗ୍ରହ କରିବା ପାଇଁ ଚାହାନ୍ତି। ଦ୍ୱିତୀୟ ତୀମଥି 2 ପର୍ବ 17 ପଦ ଲେଖାଯାଏ ସେମାନେ ପଚା ଘା ପରି। ସେମାନେ ଭ୍ରାନ୍ତ ଶିକ୍ଷା ନେଇ ଆସନ୍ତି, ବାଇବଲ ସେମାନଙ୍କୁ ପଚା ଘା ସହିତ ତୁଳନା କରେ। ତୀତସ ତାର 1 ପର୍ବ 10 ପଦ ଲେଖାଯାଏ ସେମାନେ ଅସାର ବାକ୍ୟବାଦୀ। ସେମାନେ ସାର କଥା କୁହନ୍ତି ନାହିଁ, କାରଣ ସାର ଈଶ୍ୱର ଅଟନ୍ତି, ସାର ଈଶ୍ୱରଙ୍କ ବାକ୍ୟ ଅଟେ। ସେମାନେ ଈଶ୍ୱରଙ୍କ ବାକ୍ୟ ପରିବର୍ତ୍ତେ ସେମାନେ ଅନ୍ୟ ବିଷୟ ଗୁଡ଼ିକ କହିବା ପାଇଁ ଚାହାନ୍ତି। ସେମାନେ ଅନ୍ୟମାନଙ୍କର ମନୋରଞ୍ଜନର କାରଣ ହୁଅନ୍ତି। ଈଶ୍ୱରଙ୍କ ବାକ୍ୟ ସାର ଅଟେ, ଈଶ୍ୱରଙ୍କ ବାକ୍ୟ ଶ୍ରେଷ୍ଠ ଅଟେ। ପ୍ରବଚନ ନୁହେଁ, ବଚନ। ଆଉ ପ୍ରଭୁ କୁହନ୍ତି, ଆମ୍ଭର ବାକ୍ୟ ନିରର୍ଥକ ହୋଇ ବାହୁଡ଼ି ଆସିବ ନାହିଁ। ତୀତସ ତାର 3 ପର୍ବ 10 ପଦ ଦେଖିବେ, ଲେଖାଯାଏ ସେମାନେ ବିବାଦକାରୀ ଏବଂ ଭ୍ରାନ୍ତ ମତାବଲମ୍ବୀ। ପ୍ରଥମ କରିନ୍ଥୀୟ 4 ପର୍ବ 6 ପଦ ଯଦି ଆପଣ ପଢ଼ିବେ, ଲେଖାଯାଏ ସେମାନେ ଲିଖିତ ବାକ୍ୟର ଅତିକ୍ରମ କରନ୍ତି। ପରମେଶ୍ୱର ଯାହା କହିନାହାନ୍ତି, ବାକ୍ୟ ଯାହା କହିନାହିଁ, ଏ ପ୍ରକାର ସତ୍ୟତା ଗୁଡ଼ିକ ଉନ୍ମୋଚନ କରିବା ପାଇଁ ଯାଏ ସେମାନେ ତ ଅସାରତାକୁ ଗତି କରନ୍ତି, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ଭ୍ରଷ୍ଟ ମତିରେ ସମର୍ପଣ କରନ୍ତି। ତେଣୁ ବାଇବଲରେ ଲେଖାଯାଏ ଏଫିସୀୟ 4 ପର୍ବ 14 ପଦ, ବିଭିନ୍ନ ଶିକ୍ଷାରୂପ ବାୟୁ। ଆପଣ ଏହି ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ଭ୍ରମଣ କରନ୍ତୁ ନାହିଁ। ଆଜିର ସମୟରେ ଦେଖିବେ ଖ୍ରୀଷ୍ଟ ବିଶ୍ୱାସୀ ସ୍ଥିର ନୁହେଁ, ଗୋଟିଏ ମଣ୍ଡଳୀରେ ସ୍ଥିର ନୁହେଁ, ଗୋଟିଏ ଶିକ୍ଷାରେ ସ୍ଥିର ନୁହେଁ। ତାକୁ ନାନା ପ୍ରକାର ଶିକ୍ଷା ଦରକାର, ଅତିରଞ୍ଜିତ ଶିକ୍ଷା ଦରକାର, ନିଗୂଢ଼ ତତ୍ତ୍ୱ ତାକୁ ଦରକାର। ସେ ଲିଖିତ ବାକ୍ୟରେ ସନ୍ତୁଷ୍ଟ ନୁହେଁ। ଯାହା ଲେଖାଯାଇ ନାହିଁ ସେ ବିଷୟ ଗୁଡ଼ାକ ଯେଉଁମାନେ କୁହନ୍ତି, ସେମାନଙ୍କ ଠାରୁ ସେ କାହାଣୀ ଶୁଣିବା ନିମନ୍ତେ, ସେମାନଙ୍କ ଠାରୁ ସେଇ ନୂତନ ପ୍ରକାଶନ ଗୁଡ଼ିକ ଗ୍ରହଣ କରିବା ନିମନ୍ତେ ସେ ଆଗ୍ରହୀ ଅଟେ। ପ୍ରିୟମାନେ, ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣ ଏପଟ ସେପଟ ହୁଅନ୍ତୁ ନାହିଁ, ବାକ୍ୟରେ ସ୍ଥିର ରୁହନ୍ତୁ। ଈଶ୍ୱରଙ୍କ ବାକ୍ୟ ଶୈଳ ସ୍ୱରୂପ ଅଟେ। ଆପଣ ଯଦି ବାଇବଲ ଉପରେ ଠିଆ ହେବେ, ବାଇବଲ ଆଧାରିତ ଜୀବନ କାଟିବେ, ଆପଣ କେବେ ମଧ୍ୟ ଭଣ୍ଡାମିରେ ପଡ଼ିବେ ନାହିଁ। ସେମାନଙ୍କୁ ଚିହ୍ନିବା ନିମନ୍ତେ ବାଇବଲ ଆଉ କେତୋଟି ବିଷୟ ଉନ୍ମୋଚନ କରେ, ଯାହା ଆପଣ ପାଇବେ ଫିଲିପିୟ ତାର 4 ପର୍ବ 18 ପଦ ଏବଂ 19 ପଦ।
ମୁଁ ଆପଣମାନଙ୍କ ନିମନ୍ତେ ସେଠାରୁ କିଛି ବିଷୟ କହିବା ପାଇଁ ଚାହେଁ। ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ସେମାନଙ୍କର ପରିଣାମ ବିନାଶ। ଉଦର ସେମାନଙ୍କର ଦେବତା। ସେମାନେ ଆପଣା ଆପଣା ଲଜ୍ଜାର ବିଷୟକୁ ଦର୍ପର ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡ଼ାକରେ ଆସକ୍ତ ହୁଅନ୍ତି। ପ୍ରିୟମାନେ, ନକଲି ପ୍ରତି ସାବଧାନ। ମଣ୍ଡଳୀର ନିଷ୍ଠା ନିମନ୍ତେ ପ୍ରଭୁ ଯେଉଁ ପାଞ୍ଚ ଜଣକୁ ଦେଇଛନ୍ତି, ଆଉ ସେ ପାଞ୍ଚ ଜଣର ଡୁପ୍ଲିକେଟ୍ ଖ୍ରୀଷ୍ଟିଆନ ମାର୍କେଟରେ ଆଭେଲେବୁଲ୍ ଅଛି। ସଚେତନ ରୁହନ୍ତୁ, ନଚେତ୍ ଆପଣ ମଧ୍ୟ ସେମାନଙ୍କର ଫାନ୍ଦରେ ପଡ଼ିପାରନ୍ତି। ଆପଣ ଯଦି ଈଶ୍ୱରଙ୍କ ବାକ୍ୟକୁ ଅଗ୍ରାଧିକାର ଦେବେ, ତେବେ ଆପଣ ଏହିପରି ଭଣ୍ଡମାନଙ୍କ ଠାରୁ ସଚେତନ ରହିପାରିବେ। ପ୍ରିୟ ବନ୍ଧୁ, ବାଇବଲ ଏମାନଙ୍କଠାରୁ ସଚେତନ ହେବା ପାଇଁ କୁହେ। ଆଜିର ସମୟରେ ଖ୍ରୀଷ୍ଟିଆନ ସେ ବିଶ୍ୱାସ ଉପରେ ଆଧାରିତ ଜୀବନ କାଟୁନାହିଁ, କିନ୍ତୁ ସେ ଫିଲିଂ ଉପରେ ନିର୍ଭର କରୁଛି। ମୋର ପ୍ରିୟମାନେ, ଆପଣଙ୍କର ଫିଲିଂ ବଦଳିପାରେ, କିନ୍ତୁ ଫ୍ୟାକ୍ଟ କେବେ ବଦଳେ ନାହିଁ। ତେଣୁ ବେରେୟାର ଲୋକମାନେ ଶିକ୍ଷା ସବୁ ଶୁଣୁଥିଲେ, ଆଗ୍ରହରେ ଗ୍ରହଣ କରୁଥିଲେ, କିନ୍ତୁ ସେଗୁଡ଼ିକ ସତ୍ୟ କି ନା ଘରେ ଯାଇ ସମୀକ୍ଷା କରୁଥିଲେ। ଆପଣଙ୍କର ଖ୍ରୀଷ୍ଟିଆନ ଜୀବନ ଯାତ୍ରାରେ ବାଇବଲ ହିଁ ଚୂଡ଼ାନ୍ତ ମାପକାଠି ହଉ। ଆପଣ ବାଇବଲ ଖ୍ରୀଷ୍ଟିଆନ ହୁଅନ୍ତୁ। ବାଇବଲର ସମାପ୍ତି ଆମେନରେ ହୋଇଛି। ଆମେନ୍ ପରେ ଆଉ କିଛି ନୁହେଁ। ମାନବ ଜାତି ନିମନ୍ତେ ପ୍ରଭୁଙ୍କର ଶ୍ରେଷ୍ଠ ଆଶୀର୍ବାଦ, ଶ୍ରେଷ୍ଠ ଉପହାର ବାଇବଲ ଅଟେ। ବାଇବଲ।